ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ମିଶ୍ର। ଏମିତି ଦେଖିବାକୁ ମିଳିଛି ଯୋଗୀ ଓଡ଼ିଶାରେ ଯୋଗୀ ଲୋକଙ୍କୁ କାମଧନ୍ଦା ନ ମିଳିବା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରୁ ବହୁ ପରିମାଣରେ ଶ୍ରମିକ ଯାଇ ବାହାରେ ଦାଦନ ଖଟୁଛନ୍ତି। ଏମିତିକି ସରକାରଙ୍କର କୌଣସି ଯୋଜନା ମଧ୍ୟ ନାହିଁ, ଯାହାଫଳରେ କି ସେମାନେ ନିଜ ଗ୍ରାମରେ ନିଜ ଭିଟାମାଟିରେ ରହି ମାନେ ତାଙ୍କର ପରିବାର ପେଟ ପୋଷଣ କରିବା ପାଇଁ। ବର୍ତ୍ତମାନ ଏନେଇ ବର୍ତ୍ତମାନ ସେ ସୁରତ, ଗୁଜୁରାଟ, ଅହମ୍ମଦାବାଦ, ଚେନ୍ନାଇ ବିଭିନ୍ନ ଜାଗାକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବର୍ତ୍ତମାନ ଯେଉଁ କରୋନାର ବିପଦ ବର୍ତ୍ତମାନ ଓଡ଼ିଶାକୁ ମାଡ଼ି ଆସିଥିଲା, ତା ଫଳରେ ସେମାନେ ନିଜ ଭିଟାମାଟିକୁ ଫେରି ଆସିଥିଲେ ଏବଂ ସେମାନେ ଆସିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର ତାଙ୍କୁ ରଖାଯାଇଥିଲା। ତାଙ୍କର ନିୟମ ଅନୁଯାୟୀ ଯେଉଁକି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ସରକାର କରିଥିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେତେବେଳେ ନିଜ ଘରକୁ ଫେରିଛନ୍ତି, ତାଫଳରେ ସେମାନଙ୍କୁ ଟଙ୍କା ଯେଉଁ ଘୋଷଣା କରିଛନ୍ତି ସରକାର 2000 ଟଙ୍କା ଦେବା ପାଇଁ, ସେ ଟଙ୍କାକୁ କିଭଳି ଭାବେ ବାଟମାଣା କରାଯାଇଛି ମାନ୍ୟବର ସରପଞ୍ଚ କରିଛନ୍ତି ଆଉ କେଉଁ ଅଞ୍ଚଳରେ ହେଇଛି ତା ଆଜି ସ୍ପଷ୍ଟ ଭାବେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଯେଉଁକି ଆମର ଗଞ୍ଜାମ ଜିଲ୍ଲା ରହିଛି ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ଆଉ ଏବଂ ଆମ୍ବପୁଆ ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି, ସିଧାସଳଖ ଜନସାଧାରଣଙ୍କୁ କହୁଛନ୍ତି ଯେ ଟଙ୍କା ତୁମର ଆସିନାହିଁ, ଟଙ୍କା ମିଳିବ ବି ନାହିଁ। ଆଉ ଏନେଇ ବର୍ତ୍ତମାନ ଆମ ପ୍ରକାର ବୟୋଜ୍ୟେଷ୍ଠ ଆମ ପାଖରେ ରହିଛନ୍ତି ବାପା ଜଣେ, ଆମେ ତାକୁ ପଚାରି ବୁଝିବା ସେ ତାଙ୍କର କ'ଣ ମତ ପ୍ରକାଶ ଦେବେ ଆଜି। ବାପା, ଆପଣ ପରିଚୟ?
ହରିବନ୍ଧୁ ସାହୁ।
ଆଚ୍ଛା, ଯେଉଁ କରୋନା ଯେଉଁ ପରିସ୍ଥିତି ହେଇଥିଲା, କରୋନା ପରିସ୍ଥିତିରେ ଦେଖନ୍ତୁ ଯେଉଁକି ଆମ ଓଡ଼ିଶାରେ କାର୍ଯ୍ୟ ନ ମିଳିବାରୁ ମାନେ ବହୁ ସଂଖ୍ୟାରେ ଲୋକ ଯାଇକି ବାହାରେ ଦାଦନ ଖଟୁଥିଲେ, ଆଉ ସେମାନଙ୍କର ବିପତ୍ତି ପଡ଼ିବା ଯୋଗୁଁ ଯେଉଁ ଆମ ଓଡ଼ିଶାକୁ ଫେରି ଆସିଛନ୍ତି, ତ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। ଆଉ ସେମାନଙ୍କର ଯେଉଁ ସରକାର ଯେଉଁ ଟଙ୍କା ଘୋଷଣା କରିଛନ୍ତି 2000 ଟଙ୍କା ଦିଆଯିବ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିଥିଲେ, ତ ଆପଣମାନଙ୍କୁ ମିଳିଥିଲା କି ନା ମିଳିନି?
ମିଳିନି ପରା।
ସରପଞ୍ଚ କ'ଣ କହୁଛନ୍ତି?
କହୁଛି ମିଳି, ସେ ଟଙ୍କା ଆସିନି, ଟଙ୍କା ଆସିନି ବୋଲି କହୁଛନ୍ତି।
କେବେ ମିଳିବ କିଛି ଏମିତି?
ନାଇଁ ନାଇଁ, ସେ କହିଲା ସେ ଆସିନି କି ଆସିବନି।
ଆଚ୍ଛା, ପ୍ରାୟ କେତେ ଜଣଙ୍କୁ ଆପଣଙ୍କ ଗାଁରେ ମିଳିବାର ଅଛି?
ଆଉ ମୁଁ ଜାଣିଛି ଜଣେ, ସେ କହୁଥିଲା 3 4 ଜଣ, ଯେଉଁ ଜଣେ କହୁଥିଲା।
ବିମଲ ଛାଟେଇ। ଆଉ ମୁଁ ଧୁମସାଇ କ୍ୱାରେଣ୍ଟାଇନ୍ ରୁମ୍ରେ ଥିଲି, ଧୁମସାଇ କ୍ୱାରେଣ୍ଟାଇନ୍ ଥିଲି। ମୁଁ ଯାଇକିରି କହିବାରୁ ମୋତେ କହିଲେ କି ଜୁନ୍ 1ରୁ ଜୁଲାଇ 1ରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ହେଇଯାଇଛି କି ପଇସା ଜମାରୁ ମିଳିବନି।
କିଏ କହିଲେ?
ସରପଞ୍ଚ। ମୁଁ ପଚାରିଥିଲି, ପ୍ରମୋଦ ପ୍ରଧାନ।
ପ୍ରମୋଦ ପ୍ରଧାନ। କେଉଁ ପଞ୍ଚାୟତ ସେଇଟା ଆପଣଙ୍କର?
ଆମର ଆମ୍ବପୁଆ ପଞ୍ଚାୟତ।
ମିଛା ନାୟକ, ଟିକରପଡ଼ା, ଆମ୍ବପୁଆ ପଞ୍ଚାୟତ। ଆଉ ଆମେ ତିରୁପତିରେ ଥିଲୁ କରୋନା ଟାଇମ୍ରେ। ଆମେ ଆଇଲୁ, ଆମର ଏଡ୍ରେସ୍ ପତ୍ର ସବୁ ଲେଖିନେଲେ, ଆମ ଦେହ ପଇସା ଦିଆଯାଇନି।
ଦେଖନ୍ତୁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନା ବହୁ ପରିମାଣରେ ରହିଛି ମାଳମାଳ ହେଇକି। ଦେଖୁ, ଏମିତିକି ଆମର ଓଡ଼ିଶାର ବହୁ ଶ୍ରମିକ ରହିଛନ୍ତି ଯେଉଁମାନେ କି ନିଜର ଚାଷବାସ ସରିଗଲା ପରେ ସେମାନେ ନିଜ ଭିଟାମାଟିକି ଛାଡ଼ିଦେବାକୁ ବାଧ୍ୟ ହେଉଛନ୍ତି ଏବଂ ଚେନ୍ନାଇ, କେରଳ, ଏମିତିକି ସୁରଟ, ଗୁଜୁରାଟ, ଅହମ୍ମଦାବାଦ, କାଲକାଟା, ପୁନା, ଦିଲ୍ଲୀ ଏମିତି ବହୁ ଜାଗାରେ ସେମାନେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ସେଠି ଅସୁବିଧାର ସମ୍ମୁଖୀନ ହେଲା ପରେ ବର୍ତ୍ତମାନ ସେମାନେ ଆସି ମଧ୍ୟ ଗ୍ରାମରେ ପହଞ୍ଚୁଛନ୍ତି, ଯାହାଫଳରେ କି ସେମାନେ ବହୁ ହଇରାଣରେ ବର୍ତ୍ତମାନ ତାଙ୍କ ପରିବାରକୁ ପରିପୋଷଣ କରୁଛନ୍ତି। ଏନେଇ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବହୁ ଯୋଜନାରୁ ସେମାନେ ବଞ୍ଚିତ ରହୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।